ଖବର ରହୁଛି, କଟକରେ ସୋସିଆଲ ମିଡିଆ ଉପରେ ବର୍ତ୍ତମାନ କଟକଣା ଲଗାଯାଇଛି। ପ୍ରଥମେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା ଏବଂ ବର୍ତ୍ତମାନ 24 ଘଣ୍ଟା ପାଇଁ କଟକଣା ଜାରି କରିଛି ଗୃହ ବିଭାଗ। 24 ଘଣ୍ଟା ପାଇଁ ଯଦି ଆମେ ଦେଖିବା, ସୋସିଆଲ ମିଡିଆ ବନ୍ଦ କରାଯାଇଛି। ସିଏମସି, ସିଡିଏ ଏବଂ 42 ମୌଜା ଅଞ୍ଚଳରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା 7ଟା ଯାଏଁ ଲାଗୁ ହେବ ଏହି କଟକଣା, ଯାହା ବଡ଼ ଖବର ଆସି ପହଞ୍ଚୁଛି। ସିଏମସି, ସିଡିଏ ଏବଂ 42 ମୌଜା ଅଞ୍ଚଳରେ କଟକଣା ଲାଗୁ କରାଯାଇଛି ଏବଂ ବର୍ତ୍ତମାନର ପରିସ୍ଥିତିକୁ ନଜରରେ ରଖି 24 ଘଣ୍ଟା ପାଇଁ ଏ କଟକଣା ଜାରି କରିଛି ଗୃହ ବିଭାଗ। ଗୃହ ବିଭାଗ ପକ୍ଷରୁ ଯଦି ଆମେ ଦେଖିବା, 24 ଘଣ୍ଟା ପାଇଁ ଏଭଳି କିଛି କଟକଣା ଜାରି କରାଯାଇଛି। କଟକରେ ସୋସିଆଲ ମିଡିଆ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଏହା ସହିତ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ତେବେ ଆଗାମୀ 24 ଘଣ୍ଟା ପାଇଁ ଲୋକଙ୍କୁ କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସିଏମସି, ସିଡିଏ ଏବଂ 42 ମୌଜା ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ କଟକଣା ମଧ୍ୟ ଲାଗୁ କରାଯାଇଛି। ତେବେ ଆସନ୍ତାକାଲି ସନ୍ଧ୍ୟା 7ଟା ଯାଏଁ ଏ କଟକଣା ବା ନିର୍ଦ୍ଦେଶ ବଳବତ୍ତର ରହିବ। ସିଏମସି, ସିଡିଏ ଏବଂ 42 ମୌଜା ଅଞ୍ଚଳରେ କଟକଣା ବଳବତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରିକି ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱ ରହୁଥିବା ହେତୁ, ସମ୍ବେଦନଶୀଳ ରହୁଥିବା ହେତୁ ଏହି 24 ଘଣ୍ଟା ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପୋଲିସ ନିର୍ଦ୍ଦେଶ ଦେଇଛି।